କିନ୍ତୁ ତାକୁ ପେସା ବନେଇବାଟା ଠିକ ନୁହଁ।
ତମ ପାଇଁ ନ ହେଇଥାଇପାରେ, ହେଲେ ମୋ ପାଇଁ ଏକଦମ ଠିକ। ଶୀତ ଦିନରେ ଥଣ୍ଡା ପାଣିରେ ଗାଧେଇଲା ବେଳେ ଗୋଟାଏ ମଗ କି ଦି ମଗ ଢାଳିଲା ପର୍ଯ୍ୟନ୍ତ ଥଣ୍ଡା ଲାଗେ। ତାପରେ କିନ୍ତୁ ଅଭ୍ୟାସରେ ପଡିଯାଏ ଆଉ ଗାଧେଇବାକୁ ମଜା ଲାଗେ। ତା ଛଡା ତମେ ହିଁ ତ କହିଛ, ସମସ୍ତେ ନିଜ ନିଜର ଫାଇଦା ପାଇଁ ରକ୍ତପାତ କରିଥାନ୍ତି। ଆମେ ବସ୍ ତମଠୁ ଦି ପାଦ ଆଗରେ ଅଛୁ। ଆଉ ହିସାବ କିତାବର ଏତେ ଯଦି ଚିନ୍ତା, କାଲିଠୁ ଆମେ ଏଠି ଗୋଟେ ଖାତା ଖୋଲିକି ବସିବୁ। ଯେତେବେଳେ ଇଚ୍ଛା ଦେଖିପାରିବ।
ସୁରଜ, ଏ ଟୋକା ଏମିତି କଣ କହୁଛି?
ସେ ଯାହା କହୁଛି ଠିକ।